ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ କଲ୍ୟାଣୀ ଆପଣମାନଙ୍କୁ ପୁଣି ଥରେ ଆମ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ସ୍ପଷ୍ଟ କଥା ମଧ୍ୟକୁ ସ୍ୱାଗତ ଜଣାଉଛି। ଏହି ପୃଥିବୀ ପରିବର୍ତ୍ତନଶୀଳ। ଏହି ପରିବର୍ତ୍ତନଶୀଳ ଜଗତରେ ଆମେ ସମସ୍ତେ ଆଜି ସମୟ ଅନୁଯାୟୀ ପରିବର୍ତ୍ତିତ। ପ୍ରତି ପିଢ଼ିର ପରିବର୍ତ୍ତନ ଦେଖାଯାଉଛି। ତାହା ହିଁ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ି ମଧ୍ୟରେ ବ୍ୟବଧାନ ସୃଷ୍ଟି କରୁଛି, ଯାହାକୁ ଆମେ ଇଂରାଜୀରେ ଜେନେରେସନ୍ ଗ୍ୟାପ୍ ବୋଲି କହିଥାଉ। ଏହି ଜେନେରେସନ୍ ଗ୍ୟାପ୍କୁ ଆମେ ମାନବ ସମାଜର ପରିବର୍ତ୍ତନ କହିପାରୁ କିମ୍ବା ଆଧୁନିକ ଯୁଗର ଉଚ୍ଚସ୍ତରୀୟ ଚିନ୍ତା କହିପାରୁ। କିନ୍ତୁ ଏହା ମନୁଷ୍ୟ ସମାଜ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଭାବି ଦେଖନ୍ତୁ ତ, ଆଜିର ନୂଆ ପିଢ଼ି ତାଙ୍କ ପୂର୍ବପୁରୁଷଙ୍କ କଥା ବୁଝିପାରନ୍ତି ନାହିଁ କି ଗ୍ରହଣ ମଧ୍ୟ କରିପାରନ୍ତି ନାହିଁ। ତାହା ହିଁ ସମୟର ବିଡ଼ମ୍ବନା, ତାହା ହିଁ ଦୁଇ ପିଢ଼ି ମଧ୍ୟରେ ଦ୍ୱନ୍ଦ୍ୱର କାରଣ ଅଟେ। ନୂଆ ପିଢ଼ିର ଲୋକମାନେ ଭାବନ୍ତି ଯାହା ସେମାନେ ବୁଝନ୍ତି ଓ କରୁଛନ୍ତି ତାହା ହିଁ ଠିକ୍। ସେମାନେ ଭାବନ୍ତି ପୁରୁଣା ଲୋକମାନେ କିଛି ହିଁ ଜାଣନ୍ତି ନାହିଁ। ଏହାଦ୍ୱାରା ସମ୍ପର୍କ ମଧ୍ୟରେ ଫାଟ ଦେଖାଦେଇଥାଏ ଓ ଉତ୍ତମ ବୁଝାମଣାର ଅଭାବ ଦେଖାଦେଇଥାଏ। ଆପଣ କ'ଣ ଏହିପରି ସମସ୍ୟାର ସମ୍ମୁଖୀନ କେବେ ହୋଇଛନ୍ତି କି? ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଏହି ସମ୍ପର୍କରେ ଆମେ ଆଲୋଚନା କରିବା।
ଦର୍ଶକ ବନ୍ଧୁ, ମୁଁ ତାପସ ଦେ ସ୍ପଷ୍ଟ କଥାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଯେ ବିଭିନ୍ନ ପିଢ଼ିର ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ବୁଝାମଣାର ବ୍ୟବଧାନ। ଆଜିର ଦୁନିଆ ଅତି କ୍ଷିପ୍ର ଗତିରେ ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛି ଏବଂ ଏହି ପରିବର୍ତ୍ତିତ ଦୁନିଆ ବିଭିନ୍ନ ସମୟରେ ଜନ୍ମ ହୋଇଥିବା ଲୋକମାନଙ୍କୁ ପରସ୍ପର ଠାରୁ ପୃଥକ କରିବା ଲାଗିଛି। ଉଦାହରଣ ସ୍ୱରୂପ, ସ୍ୱାଧୀନ ପୂର୍ବର ଭାରତ ଏବଂ ପର ଭାରତକୁ ଯଦି ବିଚାର କରିବା, ତାହେଲେ ଏକ ବିରାଟ ପରିବର୍ତ୍ତନ ଛବି ଆମେ ଦେଖିବାକୁ ପାରିବା ଏବଂ ଏହି ପରିବର୍ତ୍ତନ ସହିତ ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର ମତାମତରେ ମଧ୍ୟ ପରିବର୍ତ୍ତନ ଆସିଛି। ଅର୍ଥନୈତିକ, ସାମାଜିକ ପରିବେଶ, ସାଂସ୍କୃତିକ ପରିସ୍ଥିତିର ସମ୍ପୂର୍ଣ୍ଣ ପରିବର୍ତ୍ତନ ଦ୍ୱାରା ବିଭିନ୍ନ ପିଢ଼ିର ଲୋକମାନଙ୍କ ମଧ୍ୟରେ ମଧ୍ୟ ବୁଝାମଣା ଅନେକ ମାତ୍ରାରେ କ'ଣ ହେଇଛି ନା ପ୍ରଭାବିତ ହେଇଛି। ତେବେ ଆଜି ସ୍ପଷ୍ଟ କଥାରେ ଆଜି ଆମେ ଆଲୋଚନା କରିବା ଯେ ବିଭିନ୍ନ ପିଢ଼ିର ଲୋକମାନଙ୍କ ମଧ୍ୟରେ ବୁଝାମଣାର ବ୍ୟବଧାନ କାହିଁକି ହେଇଥାଏ। ଆଉ ଏ ସ୍ପଷ୍ଟ ପ୍ରଶ୍ନର ଆଜି ସ୍ପଷ୍ଟ ଉତ୍ତର ଆଜି ଖୋଜିବାକୁ ଆମେ ପ୍ରୟାସ କରିବା। ମୋ ସହିତ ଅଛନ୍ତି ମୋର ଡାହାଣ ପଟେ ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀ ଏବଂ ତାଙ୍କ ପାଖରେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଏବଂ ମୋ ବାଁ ପଟେ ଅଛନ୍ତି ଭାଇ ସଞ୍ଜୀବ କୁମାର ଦାସ। ଆପଣ ସମସ୍ତଙ୍କୁ ଏ ସ୍ପଷ୍ଟ କଥା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ତ ରେଭରେଣ୍ଡ ଆଇବ ଛିଞ୍ଚାଣି, ତ ଏକ ପରିବାରରେ ମାନେ ପିତାମାତା ସହିତ ପିଲାମାନଙ୍କର ଏକ ବନ୍ଧୁତା ରହିବା ନିତାନ୍ତ ଆବଶ୍ୟକ, ଯେମିତି ଆମେ ଶୁଣିଲେ ରେଭରେଣ୍ଡ ସଂଗ୍ରାମ ସିଂ କହିଲେ ଆଉ ଆମର ସଞ୍ଜୀବ ଦାସ କହିଲେ। ତେବେ ଗୋଟେ ପରିବାରରେ ବନ୍ଧୁତା ରଖିବା ପାଇଁ ଆଉ ତାକୁ ଇଣ୍ଟେକ୍ ରଖିବା ପାଇଁ ଆଉ ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆପଣ ବାଇବେଲର କିଛି କହିପାରିବେ, ଯଦ୍ୱାରା କି ଆମର ଦେଖୁଥିବା ଦର୍ଶକ ଯୁବାମାନେ, ଯୁବତୀମାନେ, ବାପା ମା ମାନେ କିଛି ଶିକ୍ଷଣୀୟ ବିଷୟ ଯେ ଗୋଟେ ପରିବାରରେ କାହିଁକି ଗୋଟେ ବନ୍ଧୁତା ପିଲା ଭିତରେ ଏକ ସମନ୍ୱୟ ରଖିବା ନିତ୍ୟାନ୍ତ ଆବଶ୍ୟକ ଅଟେ।
ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଗୋଟେ ପରିବାରକୁ ପରିବାର କରି ଗଢ଼ିବା ପାଇଁ ହେଲେ, ଉତ୍ତମ ନାଗରିକ, ଉତ୍ତମ ମଣିଷ କରି ଗଢ଼ିବା ପାଇଁ ହେଲେ ପିତାମାତାଙ୍କର ରୋଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣ ଦେଖିବେ ବର୍ତ୍ତମାନ ସବୁ
ମାନେ ଯୋଉଠି ଦୁଇଟି ମୂଲ୍ୟବୋଧ ନିତ୍ୟାନ୍ତ ଆବଶ୍ୟକ, ଗୋଟେ ପାରିବାରିକ ମୂଲ୍ୟବୋଧ, ଗୋଟେ ଆତ୍ମିକ ମୂଲ୍ୟବୋଧ। ଏଇ ଦୁଇଟି ମୂଲ୍ୟବୋଧ ଭିତରେ ସମନ୍ୱୟ ରଖି ପରିବାର।
ଆପଣ ନାଇଁ, ପାରିବାରିକ ମୂଲ୍ୟବୋଧ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ତାହା ହେବା ଦରକାର ଅଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ମୁଁ ଭୁବନେଶ୍ୱରରେ ବର୍ତ୍ତମାନ ଦେଖୁଛି ବହୁତ ବଡ଼ ବଡ଼ ମାନେ ହାଇ ରାଇଜ୍ ଆପାର୍ଟମେଣ୍ଟ ସବୁ ଅଛି। ମୁଁ ଦିନେ ଗୋଟେ ଆପାର୍ଟମେଣ୍ଟ ତିଆରି ହେଉଥିଲା, ଯାଇ ଦେଖିଲି ଯେ ତା'ର ଫାଉଣ୍ଡେସନକୁ ଖୋଳା ହେଉଛି। ମୁଁ କହିଲି, ଏରେ ଏତିକି କ'ଣ ଫାଉଣ୍ଡେସନ ଖୋଳା ହେଉଛି? ସେ ତ ମାନେ ଗୋଟେ 8 ଫୁଟ 9 ଫୁଟ ଗୋଟେ ଫାଉଣ୍ଡେସନ ପକାଇଦେଲେ ତ ହେଇଯିବ। ଦେଖୁଛି ଯେ ସେମାନେ ଖୋଳୁଛନ୍ତି ଖୋଳୁଛନ୍ତି। ତାପରେ ମୁଁ ପଚାରିଲି, କହିଲେ ନା ଏଠି ଗୋଟେ ମାନେ କେତେ ମହଲା ବିଲ୍ଡିଂ ହେବ। ଯେଉଁ ଘରର ଭିତ୍ତିମୂଳ ଯେତେ ଗଭୀର, ବୁଝିପାରିଲେ, ଯେଉଁ ଘରର ଭିତ୍ତିମୂଳ ଯେତେ ଗଭୀର ସେ ଘରଟି ସେତେ ମଜବୁତ ଅଟେ। ତ ସେଥିପାଇଁ ଆପଣଙ୍କର ପାରିବାରିକ ମୂଲ୍ୟବୋଧ, ଆମର ପାରିବାରିକ ମୂଲ୍ୟବୋଧ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ନିୟନ୍ତ୍ରିତ ହେବା ଆବଶ୍ୟକ, ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ହେବା ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାରରେ ଫ୍ୟାମିଲି ଅଲ୍ଟର ବା ପାରିବାରିକ ବେଦୀ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସକାଳେ ପିଲାମାନେ ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ପିଲାମାନଙ୍କ ସହିତ ଆଉ ଏକାଠି ପ୍ରାର୍ଥନା କରିବା, ପରିବାର ସହିତ ମିଶିକରି ଆଉ ଖାଇବା, ମିଶିକରି ବସିବା। ଆଜିର ସମୟରେ ଆମେ ଏକ ବସ୍ତୁବାଦୀ ଜଗତ ମଧ୍ୟରେ ଅଛୁ, ପଇସା ହିଁ ସବୁକିଛି ଆମ ପାଇଁ। ନା, ଈଶ୍ୱରଙ୍କର ପରିକଳ୍ପନାରେ the husband is the bread owner and a wife is the housekeeper. ଏଇଟା ପ୍ରଭୁଙ୍କର ଯୋଜନା। କିନ୍ତୁ ବର୍ତ୍ତମାନ ଯେହେତୁ ଚାହିଦା, ଦ ଡିମାଣ୍ଡ ଏତେ ବଢ଼ିଯାଇଛି, ସେଥିପାଇଁ ଉଭୟ ମାନେ ସ୍ତ୍ରୀ ବି ଚାକିରି କରୁଛି ଆଉ ପୁରୁଷ ବି ଚାକିରି କରୁଛି, ଆବଶ୍ୟକ ବର୍ତ୍ତମାନ ପଡ଼ୁଛି।
ନିଡ୍ ବଢ଼ିଯାଇଛି, ଆବଶ୍ୟକ ଅଛି ବର୍ତ୍ତମାନ।
ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ କଥା ହେଉଛି ଯେ ଆପଣ କରନ୍ତୁ, ଯଦି ପ୍ରଭୁ ଆପଣଙ୍କୁ ଯେଉଁ ପିଲାମାନଙ୍କୁ ଦେଇଛନ୍ତି ତାକୁ ନେଗ୍ଲେକ୍ଟ କରିକି ଯଦି ଆପଣ କରିବେ, ଆପଣଙ୍କ ସବୁ କିଛି ଭଣ୍ଡୁର ହେଇଯିବ। ଆପଣ ସେଇ ଘରରେ ଯେତେ ସୁନ୍ଦର ରଙ୍ଗ ଦେବାକୁ ଯଦି ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଯଦି ଫାଉଣ୍ଡେସନ ମଜବୁତ ନାହିଁ ତାହେଲେ
ଫାଉଣ୍ଡେସନ୍ ଆପଣଙ୍କ ମଜବୁତ ହେବା ଦରକାର ଅଛି।
ଭୁଷୁଡ଼ି ଯିବ।
ସେଥିପାଇଁ ଆମର ବର୍ତ୍ତମାନର ଯେଉଁ ସମସ୍ୟା ହେଉଛି, ଆମର ମୂଲ୍ୟବୋଧ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ହେବା ଦରକାର ଅଛି।
ଆଜ୍ଞା, ଠିକ୍ ଅଛି ଭାଇ ସଞ୍ଜୀବ ଦାସ। ତେବେ ପୁରାତନ ପିଢ଼ିର ଲୋକମାନେ ତାଙ୍କର ନିଷ୍ପତ୍ତି, ତାଙ୍କର ମନୋନୟନ, ତାଙ୍କର ଚିନ୍ତା, ଏ ସମସ୍ତ ଆଉ ଯାହା କିଛି ସେମାନେ ଦିଅନ୍ତି, ତାଙ୍କ ରଖନ୍ତି, ସେଇଟା ଆମର ଯୁବାପିଢ଼ିମାନଙ୍କ ପାଖରେ ସେଇଟା କେତେ ଦୂର ତାର ଯଥାର୍ଥ, କେତେ ଦୂର ଠିକ୍ ସେଇଟା। ତ ଅନେକ ସମୟରେ କ'ଣ ହୁଏ, ୟା ଦ୍ୱାରା ଗୋଟେ ପରିବାର ମଧ୍ୟରେ ବିଶୃଙ୍ଖଳା ଏବଂ ନାନା ପ୍ରକାର ସମସ୍ୟା ସୃଷ୍ଟି ହୁଏ। ତ ଏଇଟା ରଖିବା ଉଚିତ କି ନାହିଁ, ହଁ କି ନାହିଁ, ଆପଣ କ'ଣ ଏ ବିଷୟରେ ମାନେ ମତ ରଖିବେ?
ପିତାମାତା ହିସାବରେ ତାଙ୍କର ମନୋଭାବଟା ସେମାନେ ରଖିବା ଉଚିତ, କାରଣ ବାଇବେଲ କହୁଛି ପିଲାମାନଙ୍କୁ ଗନ୍ତବ୍ୟ ପଥରେ ସେମାନଙ୍କୁ ଧାବମାନ କର। ତେଣୁକରି ପିତାମାତା ତାଙ୍କର ଉଦ୍ଦେଶ୍ୟଟା ରଖିବେ, କିନ୍ତୁ
ହଁ, ମାନେ ବାପା ମାର କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ମାନେ ଗଢ଼ିବା।
ହଁ, କିନ୍ତୁ ତା ସହିତ ପିଲାମାନଙ୍କର ଯେଉଁ ଅସୁବିଧାଟା, ସେମାନେ କାହିଁକି ସେଟା ଶୁଣିବେ ନାହିଁ ବା ତାଙ୍କର କ'ଣ ଅଛି ଯେ ସେମାନେ ସେଇଟା ଗ୍ରହଣ କରିବେ ନାହିଁ, ସେଇଟା ମଧ୍ୟ ବାପା ମା ବୁଝିବା ଆବଶ୍ୟକ। ଖାଲି ନିଜର ଇଚ୍ଛାକୁ ଥାପିଦେଲେ ହେବ ନାହିଁ।
ଆଜ୍ଞା, ଠିକ୍ ଅଛି ରେଭରେଣ୍ଡ ସଂଗ୍ରାମ ସିଂ। ଆଉ ଅନେକ ସମୟରେ ଆମେ ଦେଖୁ ଯେ ପୁରାତନ ପିଢ଼ି ଓ ନୂତନ ପିଢ଼ି ବ୍ୟକ୍ତିଙ୍କ ମଧ୍ୟରେ ବିବାହ କରିବା, ଆଉ ଏଇ ଯେଉଁ ବିବାହ କରିବା ଏକ ବାଧାରିକ ସ୍ତରରେ ଠିକ୍ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମେ ଅଲରେଡ଼ି ଅନେକ ଗୁଡ଼ିଏ ବିଷୟ ଆଲୋଚନା କଲୁ ଯେ ଜେନେରେସନ୍ ଗ୍ୟାପ୍ର ସମସ୍ୟାଟା କାହିଁକି ଆଉ ସେଇଟା ରହୁଛି, ଏପର୍ଯ୍ୟନ୍ତ ବି ରହୁଛି। ଯଦି ସେଇଟାକୁ ଆଖି ଆଗରେ ଧରାଯାଏ, ତାହେଲେ ବହୁତ ମାନେ ବୟସ୍କ ପୁରୁଷ ଏବଂ କମ୍ ବୟସର ଝିଅ ସାଙ୍ଗରେ ଯଦି ବାହା ହେବ କିମ୍ବା ବୟସ୍କ ସ୍ତ୍ରୀ ଏବଂ କମ୍ ବୟସର ପୁଅ ସାଙ୍ଗରେ ଯଦି ବାହା ହେବ, ତାହେଲେ ଏଇ ଯେଉଁ ବୁଝାମଣାର ବ୍ୟବଧାନଟା ସବୁବେଳେ ରହିଥିବ।
କମ୍ ବୟସର ବିବାହ ମଧ୍ୟ ହେଉଛି ରହିଥିବ।
ଯେଉଁଥିପାଇଁ କି ପରିବାର ମଧ୍ୟରେ ଆଉ ସେମାନଙ୍କର ଆଉ ଶାନ୍ତି ରହିବନି ଠିକ୍ ଭାବରେ। ଛୋଟ ଛୋଟ କଥାରେ ଆଉ ସେମାନଙ୍କର ଗଣ୍ଡଗୋଳ ହେଉଥିବ କିମ୍ବା ଭୁଲ ବୁଝୁଥିବେ କିମ୍ବା ପରସ୍ପରକୁ କୋଅପରେଟ୍ କରିପାରୁନଥିବେ। ଏଇ ଯେଉଁ ସବୁ ସମସ୍ୟା ହୁଏ, ଆଉ ସେଇଥିପାଇଁ ଲାଇକ୍ ମାଇଣ୍ଡେଡ଼ନେସ୍ଟା କେତେବେଳେ ଆସିବ? ବୟସ ମଧ୍ୟ ଯଦି ସେ ଅନୁସାରେ ପାଖାପାଖି ଥାଏ, ଯଦି ଏକ୍ଜାକ୍ଟ ସମାନ ବୟସର ନହେଲେ ବି ଆଉ ଅଳ୍ପ ବ୍ୟବଧାନ ମଧ୍ୟରେ ହେଲେ ଆଉ କ'ଣ ହେବ କି ସେମାନଙ୍କର କମ୍ୟୁନିକେସନରେ, ସେମାନଙ୍କର କାର୍ଯ୍ୟକଳାପରେ ଗୋଟେ ସାମଞ୍ଜସ୍ୟ ରହିବ।
ଆପଣ ଏ ବିଷୟରେ କ'ଣ ମତ ଦେବେ? ଓଲ୍ଡ ଆଉ ୟଙ୍ଗ ମାନେ ଯୋଉ ତାରତମ୍ୟ ରହିଛି, ତା ଭିତରେ ଯୋଉ ବିବାହଟା ରହିଛି, ତାହା କେତେ ଦୂର ଯୁକ୍ତିଯୁକ୍ତ ଭଳିଆ?
ଶୁଣନ୍ତୁ, ବିବାହ କଥା ଯେତେବେଳେ ଉଠେ, ଗୋଟେ ପୁରୁଷର ଗୋଟେ ସମୟ ଅଛି ଯେଉଁ ସମୟରେ ତାକୁ ବିବାହ ହେବା ଦରକାର। ଏବେ ଆମର ସରକାର ମଧ୍ୟ ଗୋଟେ ନିୟମ କରିଛି, ମାନେ ଆପଣଙ୍କର ଝିଅକୁ ଯଦି 18 ବର୍ଷରୁ ମାନେ କମ୍ ଅଛି, ଆପଣ ବିବାହ ଦେଇପାରିବେ ନାହିଁ। ପୁଅକୁ କୁହାଯାଇଛି 22 ବର୍ଷରୁ ଉର୍ଦ୍ଧ୍ୱ ନହେଲେ ସେ ବିବାହ କରିପାରିବନି। ନୀତି ନିୟମ ବଦଳୁଛି ନା। ବର୍ତ୍ତମାନ ଯଦି ଆପଣ ଗୋଟେ 45 ବର୍ଷର ପୁଅ ପାଇଁ ଗୋଟେ 20 ବର୍ଷର ଝିଅକୁ ବିବାହ କରିବେ, ସେଇ ଯେଉଁ ଏଜ୍ ଗ୍ୟାପ୍ ରହିବ, ତାଙ୍କ ଭିତରେ ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ ରହିବ ନାହିଁ, ଆଉ ସେମାନେ ଦୁହେଁ ଦୁହିଁଙ୍କୁ ବୁଝିପାରିବେନି ଏବଂ ଦୁହେଁ ଦୁହିଁଙ୍କର ଏକ୍ସପେକ୍ଟେସନ୍, ଆକାଂକ୍ଷାକୁ ସେମାନେ ପୂରଣ କରିପାରିବେ ନାହିଁ। ଇମୋସନାଲି, ଫିଜିକାଲି ଏବଂ ସ୍ପିରିଚୁଆଲି ସେମାନେ ତା ପୂରଣ କରିପାରିବେ ନାହିଁ। ଯେତେବେଳେ ଗୋଟେ ବିବାହରେ ଗୋଟେ ସ୍ୱାମୀ ସ୍ତ୍ରୀର ଜୀବନରେ ସେମାନେ ପରସ୍ପର ଠାରୁ କିଛି ଆଶା କରନ୍ତି, ଆକାଂକ୍ଷା କରନ୍ତି, ସେ ଆକାଂକ୍ଷା ଯେତେବେଳେ ପୂରଣ ନ ହୁଏ, ସେଇ ସମୟରେ ଯେତେବେଳେ ତାଙ୍କର ଆକାଂକ୍ଷା ପୂରଣ ନ ହୁଏ, କ'ଣ ହୁଏ ନା କନ୍ଦଳ ଆରମ୍ଭ ହୁଏ ଆଉ ବିଭ୍ରାଟ ହୁଏ ଏବଂ ସମସ୍ୟାଟି ବଢ଼ିଯାଏ। ସେଥିପାଇଁ ଗୋଟେ ଏଜ୍ ଗ୍ରୁପ୍ ମଧ୍ୟ ରହିଛି। ଆଉ ସବୁବେଳେ ପିତାମାତାଙ୍କୁ ଏହା ଜାଣିବା ଦରକାର ଯେ ତାଙ୍କର ଯେତେବେଳେ ପ୍ରଭୁ ସେମାନଙ୍କୁ ଯଦି ସନ୍ତାନ ସନ୍ତତି ଦେଇଛନ୍ତି, ଯେ ଯେଉଁ ସମୟରେ ସେମାନେ ବିବାହ କଲେ ସେମାନଙ୍କର ଘର ସଂସାର କରିକିରି ସେମାନେ ସୁନ୍ଦର ଭାବରେ ରହିପାରିବେ, ସେଇ ଯେଉଁ ଏଜ୍କୁ, ମ୍ୟାରେଜେବଲ୍ ଏଜ୍କୁ ପହଞ୍ଚିବା ପରେ ପିତାମାତାମାନଙ୍କୁ ପ୍ରାର୍ଥନାର ସହିତ ତାକୁ ରଖିକରି ଚିନ୍ତା କରିବା ନିତାନ୍ତ ଆବଶ୍ୟକ।
ଠିକ୍ ଅଛି ଭାଇ ସଞ୍ଜୀବ ଦାସ, ଆଜି ଯେଉଁ ଟେକ୍ନୋଲୋଜି ଆମେ ଦେଖୁଛୁ, ଯେଉଁ ଟେକ୍ନୋଲୋଜି ଯେବେଠୁ ଆସିଛି, ଏ ଟେକ୍ନୋଲୋଜି ଗୋଟେ ଆମର ଓଲ୍ଡ ଏଜ୍ ଆଉ ଗୋଟେ ଓଲ୍ଡ ଏଜ୍ ଆଉ ନ୍ୟୁ ଏଜ୍, ଆମର ଯେଉଁ ଯୁବାପିଢ଼ି ଆଉ ଆମର ଓଲ୍ଡ ଯେଉଁ ପୁରାତନ ପିଢ଼ି ମଧ୍ୟରେ ଗୋଟେ ଗ୍ୟାପ୍ ସୃଷ୍ଟି କରିଛି। ମୋର କହିବା ଅର୍ଥ ହେଉଛି ଯେ ଆଗେ ଏସବୁ ଟେକ୍ନୋଲୋଜି ଥିଲାନି, ଆଉ ବାପା ମା ଚାହାନ୍ତି ସଦାବେଳେ ପିଲାମାନେ ଏକ ଡିସିପ୍ଲିନ୍ ଲାଇଫ୍, ଏକ ଶୃଙ୍ଖଳାଗତ ଜୀବନ ଅତିବାହିତ କରନ୍ତୁ। ଆଉ ଟେକ୍ନୋଲୋଜି ପିଲାମାନଙ୍କୁ ଶୃଙ୍ଖଳାରୁ ଧୀରେ ଧୀରେ ବଞ୍ଚିତ କରୁଛି। ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି ଯେ ପିଲାମାନେ ଯଦି ଗୋଟେ ସ୍ମାର୍ଟଫୋନ୍ ଆସିଛି, ତାଙ୍କର ଶୋଇବା, ଖାଇବା, ତାଙ୍କର ବସିବା, ଉଠିବା ସବୁ ଟାଇମିଂ ତାଙ୍କର ଚେଞ୍ଜ ହେଇଯାଇଛି, ଯେଉଁଟାକି ବାପା ମା ଯେତେବେଳେ ଦେଖନ୍ତି ପିଲାମାନଙ୍କୁ ଆଉ ସେମାନେ ବିରକ୍ତ ହୁଅନ୍ତି ଯେ ପିଲାମାନେ ଆରେ ବାପା ମା ଆଗରୁ ଜାଣନ୍ତି ଯେ ସେମାନଙ୍କ
ନାଇଁ, ତାପସ, ମୁଁ ଗୋଟେ ଟିକେ ଇଣ୍ଟରପ୍ଟ କରିବାକୁ ଚାହୁଁଛି। ବାପା ମା ମାନେ, ଅନେକ ବାପା ମା ବିରକ୍ତ ହୁଅନ୍ତି ନାହିଁ।
ହୁଅନ୍ତି ନାହିଁ।
ନା, ସେମାନେ କ'ଣ କରୁଛନ୍ତି, ଖାଇବା ପାଇଁ ପିଲାଟି ଇଏ ହେଉଛି ତ, ଓକେ ଠିକ୍ ଅଛି, ପୁଅ ନେ ମୋବାଇଲ ଫୋନ୍ ନେ, ଆଉ ଦେଖ ୟୁଟ୍ୟୁବ୍ ଦେଖ। ତ ପିଲାଙ୍କୁ ମା ରୋଷେଇ ଘରେ କାମ କରିବ, ପିଲାଙ୍କୁ ମୋବାଇଲ ଫୋନ୍ ଧରେଇ ଦେଇଛି। ବାପା ପେପର ପଢ଼ିବେ। ବର୍ତ୍ତମାନର ବାପା ମା ମାନେ ମଧ୍ୟ ସେମାନେ ଚାହାନ୍ତି ଯେ ପିଲାମାନଙ୍କ ଠାରୁ ମୁକ୍ତି, ତାଙ୍କ ଜଞ୍ଜାଳରୁ ମୁକ୍ତି। ସେମାନେ ଦିନେ ତାଙ୍କର ପିତାମାତାଙ୍କୁ କେତେ ଜଞ୍ଜାଳ କରିଛନ୍ତି ସେଇଟାକୁ ଭୁଲି ଯାଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମକୁ ପିତାମାତା ଭାବରେ ଆମେ ସମସ୍ତେ ମୁକ୍ତି ଚାହୁଁଛୁ ନା, ମୁକ୍ତି ନୁହେଁ। ପ୍ରଭୁ ଯେତେବେଳେ ଆମମାନଙ୍କୁ ସଂଯୁକ୍ତ କରିଛନ୍ତି, ମୁକ୍ତି ନୁହେଁ। ଯଦି ପ୍ରଭୁ ଆପଣଙ୍କୁ ବିଶ୍ୱାସ କରି ଯେତେବେଳେ କୌଣସି ପୁଅ ବା ଝିଅକୁ ଦେଲେ, ଆପଣଙ୍କୁ ପ୍ରଭୁ ବିଶ୍ୱାସ କଲେ ଯେ ଆପଣ ତାକୁ ପ୍ରଭୁଙ୍କ ମାର୍ଗରେ ଆପଣ ବଢ଼େଇବେ। ସେଥିପାଇଁ ଆପଣ ତାଙ୍କଠାରୁ ମୁକ୍ତି ଖୋଜନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନର ପିଢ଼ି କ'ଣ ଚାହୁଁଛନ୍ତି? ସମସ୍ତେ ସ୍ୱାଧୀନତା, ସମସ୍ତେ ସେମାନଙ୍କର ପ୍ଲେଜର, ସମସ୍ତେ ସେମାନଙ୍କର ଇଏ ଚାହୁଁଛନ୍ତି।
ମାନେ ଜଏଣ୍ଟ ଫ୍ୟାମିଲି ରହିବାକୁ ଇଚ୍ଛା କରୁଛନ୍ତି।
ନା।
ଯେମିତି ମୋ ଭାଇ ସଞ୍ଜୟ ଦାସ କହୁଥିଲି, ତ ଏଇଟା ଗୋଟେ ଶୃଙ୍ଖଳିତ ଜୀବନରୁ ବଞ୍ଚିତ ହେବା ଗୋଟେ ଜେନେରେସନ୍ ଗ୍ୟାପ୍ର ମୂଳ କାରଣ ବି ହେଇପାରେ, ଆଉ ଗୋଟେ କାରଣ ହେଇପାରେ। ତେବେ ଏଇ ଯେଉଁ ବର୍ତ୍ତମାନ ଯେଉଁ ପିଢ଼ି ଆଉ ଯେଉଁ ପୁରାତନ ପିଢ଼ି ନୂଆ ପିଢ଼ି ଭିତରେ ଯେଉଁ ଶୃଙ୍ଖଳାର ଅଭାବ, ମାନେ ପୁରାତନ ପିଢ଼ିମାନଙ୍କର ଯେଉଁ ଆଗକାଳର ଯେଉଁ ଯେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲା, ଏକାଠି ବାପା ମା, ଜେଜେମା, ସାନ ବାପା ସବୁ ଏକାଠି ରହୁଥିଲେ ଆଉ ଗୋଟେ ହାଣ୍ଡିରେ ଖାଉଥିଲେ, ସେ ଜିନିଷ ଧୀରେ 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 ବନ୍ଦ ହେଇକି ବର୍ତ୍ତମାନ ଗୋଟେ ଫ୍ୟାମିଲି, ଗୋଟେ ଛୋଟ ପରିବାର, ଛୋଟ ପରିବାର ସୁଖୀ ପରିବାର, ଏଇ ଯେଉଁ ଗୋଟେ କନସେପ୍ଟ ବର୍ତ୍ତମାନ ଯେଉଁ ଗୋଟେ ନାରା ଆସିଛି, ତ ସେଇଥିରେ ଆମେ ଦେଖୁଛୁ ଗୋଟେ ଶୃଙ୍ଖଳାର ମଧ୍ୟ ଅଭାବ ରହୁଛି, ମାନେ ଯେଉଁ ଡିସିପ୍ଲିନ୍ ଲାଇଫ୍। ଆଉ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ, ଯେତେବେଳେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଗୋଟେ ଡିସିପ୍ଲିନ୍ ଲାଇଫ୍ ଭିତରେ ଯିବା ନିତ୍ୟାନ୍ତ ଆବଶ୍ୟକ। ଏ ବିଷୟରେ ଆପଣ କ'ଣ ମତ ରଖିବେ?
ବର୍ତ୍ତମାନ ପିଢ଼ି ଡିସିପ୍ଲିନରୁ ବଞ୍ଚିତ ହେଉଛନ୍ତି, ଯେହେତୁ ତାଙ୍କର ସ୍କ୍ରିନ୍ ଟାଇମ୍ ମାନେ ମୋବାଇଲ ସ୍କ୍ରିନ୍ ହେଉ, ଲ୍ୟାପଟପ୍ ହେଉ, ସେଇଟା ବଢ଼ିଯାଇଛି। ଯେହେତୁ ସେଇଟା ତାଙ୍କୁ ଏମିତି ଆବଦ୍ଧ କରିଛି ଯେ ସେମାନେ ଖାଇବା ଭୁଲି ଯାଉଛନ୍ତି, ପିଇବା ଭୁଲି ଯାଉଛନ୍ତି,
ତାଙ୍କର ଖାଇବା, ଶୋଇବା ସବୁ କିଛି ପ୍ରଭାବିତ କରୁଛି।
ଫ୍ୟାମିଲିର ମୂଲ୍ୟବୋଧ ଭୁଲି ଯାଉଛନ୍ତି, ବାପା ମାଆଙ୍କୁ ଆଦର କରିବାକୁ ଭୁଲି ଯାଉଛନ୍ତି। ଏଇ ଜାଗାରେ ବାପା ମା ମାନଙ୍କର କର୍ତ୍ତବ୍ୟ ଅଟେ ଯେ ସେମାନେ ସେଇ ସମୟରେ ତାଙ୍କର ପିଲାମାନଙ୍କଠୁ ମୋବାଇଲଟି ନେଇ ଆସିବେ ଆଉ ତାଙ୍କୁ ମୂଲ୍ୟବୋଧ ଦେବେ ଯେ ଦେଖ, ଏଇଟା ଟାଇମ୍ ଅଛି, ଏଇ ଗୃହର ଗୋଟେ ଶୃଙ୍ଖଳା ଅଛି, ଏତିକି ଟାଇମ୍ରେ ବ୍ରେକଫାଷ୍ଟ ଅଛି, ଏତିକି ସମୟରେ ଗିର୍ଜା ପ୍ରାର୍ଥନା ଅଛି, ଆଉ ଏଇଟା କରିବାକୁ ହେବ। ଆଉ ଏଇଟା କଲେ ସେ ପିଲାଟି ରିଏଲ୍ ଲାଇଫ୍ ସିଚୁଏସନ୍କୁ ଆସିବ। ନହେଲେ ସେ ଭାସ୍ୟମାନ ଗୋଟେ ମୋବାଇଲରେ ଦେଖିଦେଲା, ସେ ସୁଇସାଇଡ଼୍ କଲା, ସେଠୁ ସେ ଯାଇକି ସୁଇସାଇଡ଼୍ କଲା, ଏକ ଭାସ୍ୟମାନ ଜଗତରେ ସେ ବୁଲୁଛି। ତେଣୁକରି ରିଆଲିଟିକୁ ଆଣିବାକୁ ହେଲେ ବାପା ମା ସେମାନଙ୍କୁ ସେଇ ତାଙ୍କର ଯେଉଁ ମୂଲ୍ୟବୋଧ ଅଛି, ଏଇ ଟାଇମ୍ରେ ଖାଇବ, ଏଇ ଟାଇମ୍ରେ ପ୍ରାର୍ଥନା କରିବ, ଏଇ ଟାଇମ୍ରେ ଶୋଇବ, ଏଇ ଟାଇମ୍ରେ ପାଠ ପଢ଼ିବ।
ଦର୍ଶକ ବନ୍ଧୁ, ଗୋଟେ ଛୋଟ ବିରତି ନେବା, କୁଆଡ଼େ ଯିବେନି, ଦେଖୁଥାନ୍ତୁ ସମ୍ପର୍କ।
ଜୀବନର ବାସ୍ତବତା ଅନୁଭୂତିରୁ ମିଳିଥାଏ। ବଞ୍ଚି ରହିବାର ପ୍ରଚେଷ୍ଟା, ଜୀବନରେ ସମ୍ମୁଖୀନ ହୋଇଥିବା ବିଭିନ୍ନ ବାଧାବିଘ୍ନ ତଥା ସଫଳତା ନିମନ୍ତେ ଜାରି ରହିଥିବା ସଂଘର୍ଷ ସବୁ ମଣିଷ ଜୀବନକୁ ଅନେକ ଅନୁଭୂତିରେ ଭରିଦିଏ। ମଣିଷ ବିଭିନ୍ନ ଅନୁଭୂତି ମାଧ୍ୟମରେ ଶିଖେ। ତାହାର ଆଧ୍ୟାତ୍ମିକ ଜୀବନଯାତ୍ରା ଉଭୟ ମାନବିକ ଓ ଐଶ୍ୱରିକ ଅନୁଭବ ଗୁଡ଼ିକର ସମାହାର ଅଟେ। ଅନ୍ୟମାନଙ୍କର ସେହି ବହୁମୂଲ୍ୟ ଅନୁଭୂତି ଗୁଡ଼ିକ ଆମକୁ ଅନେକ ପ୍ରେରଣା, ଉତ୍ସାହ, ସାହସ ଓ ମାର୍ଗଦର୍ଶନ ଯୋଗାଏ। ସେଗୁଡ଼ିକ ଆମର ବ୍ୟକ୍ତିଗତ, ପାରିବାରିକ ତଥା ଆଧ୍ୟାତ୍ମିକ ଜୀବନକୁ ସୁନ୍ଦର, ସାବଲୀଳ ଓ ସୁଦୃଢ଼ କରି ଗଢ଼ି ତୋଳିବାରେ ବିଶେଷ ସହାୟକ ହୋଇଥାଏ। ସେହିପରି ଅନୁଭୂତି ମଧ୍ୟ ଦେଇ ଗତି କରିଥିବା କିଛି ବ୍ୟକ୍ତିବିଶେଷଙ୍କ ନିଆରା ଅନୁଭୂତିକୁ ନେଇ ଆସିଛି ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସର ଏକ ମନଛୁଆଁ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶୁକ୍ରବାର ସନ୍ଧ୍ୟା 7:45 ସମୟରେ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସଂଯୋଗ ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଅମର ବାର୍ତ୍ତା କାର୍ଯ୍ୟକ୍ରମ ମଧ୍ୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରତିଦିନ ଆମେ ଅନେକ ବାର୍ତ୍ତା ଶୁଣିଥାଉ। କେତେକ ବାର୍ତ୍ତା ଆମକୁ ବିଚଳିତ ଓ ବିବ୍ରତ କରେ, କେତେକ ବାର୍ତ୍ତା ଆମ ମନରେ ଭୟ ଓ ସଂଶୟ ଜାତ କରେ, ଆଉ କିଛି କଥା ଦ୍ୱନ୍ଦ୍ୱ ସୃଷ୍ଟି କରେ। ହେଲେ ଅମର ବାର୍ତ୍ତା ସେ ସବୁରୁ ଭିନ୍ନ, କାରଣ ତାହା ଆମର ପରମେଶ୍ୱରଙ୍କର ବାର୍ତ୍ତା ଅଟେ। ସେ କଥା କହନ୍ତି ଆଉ ତାହାଙ୍କ ବାକ୍ୟରେ ଜୀବନ ଅଛି। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଅଛି ଏକ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା। ଏହି କାର୍ଯ୍ୟକ୍ରମରେ ଆପଣ ଜୀବିତ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବାକୁ ପାରିବେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶନିବାର ସନ୍ଧ୍ୟା 7:45 ସମୟରେ।
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ସ୍ପଷ୍ଟ କଥା। ରେଭରେଣ୍ଡ ସଂଗ୍ରାମ ସିଂ, ତାହେଲେ ସେଇ ବୁଲିକି ପୁଣି ସେଇ ପ୍ରଶ୍ନ ସେଇଠି ଆସିକି ପହଞ୍ଚିଗଲା ଯେ ଏକ ପାରିବାରିକ ମୂଲ୍ୟବୋଧ, ଏକ ଆତ୍ମିକ ମୂଲ୍ୟବୋଧର ଆବଶ୍ୟକ ଯେତେବେଳେ ରହିଛି, ଯେତେବେଳେ ତାର ଗ୍ୟାପ୍ ହେଇଯାଉଛି, ଯେତେବେଳେ ପରିବାରରେ ପାରିବାରିକ ମୂଲ୍ୟବୋଧ ଯେତେବେଳେ ଅବକ୍ଷୟ ହେଉଛି, ଆତ୍ମିକ ମୂଲ୍ୟବୋଧ ଯେତେବେଳେ ଅବକ୍ଷୟ ହେଉଛି, ସେଇଠି ଏସବୁ ସମସ୍ୟା ଗୁଡ଼ାକ ଆମେ ଯାହା ଆଲୋଚନାରୁ ବର୍ତ୍ତମାନ ବୁଝିଲେ। ତେବେ କିପରି ଭାବରେ ମାନେ ଓଲ୍ଡ ଏଜ୍କୁ ମଧ୍ୟ କିଛି ନ୍ୟୁ ଏଜ୍ର କଥା ପିଲାଙ୍କୁ ବୁଝିବାକୁ ପଡ଼ିବ, ଆଉ ନ୍ୟୁ ଏଜ୍ ପିଲାକୁ ମଧ୍ୟ ବାପା ମାଆଙ୍କର କଥାକୁ ଗ୍ରହଣ କରିବାକୁ ପଡ଼ିବ। ତ ଉଭୟ ଉଭୟଙ୍କ କଥାକୁ ଗ୍ରହଣ କଲେ ଏକ ସମସ୍ୟାର ସମାଧାନ ହେଇପାରିବ ଏବଂ ପିଲାମାନେ ଏକ ପରାଜୟ ନୁହେଁ, ଏକ ଜୟଯୁକ୍ତ ଜୀବନ କାଟିବେ। ଆପଣ ଏ ବିଷୟରେ କ'ଣ ମତ ରଖିବେ?
ବାପା ମା ମାନେ ଆଉ ପିଲାମାନଙ୍କ ମଧ୍ୟରେ ଗ୍ୟାପ୍ଟା ତ ଅଛି, ଆମେ ସବୁ ବିଷୟ ଆଲୋଚନା କଲେ ଏବଂ ଭାଇ ମଧ୍ୟ କହିଲେ ଯେ ପାରିବାରିକ ମୂଲ୍ୟବୋଧ ଆମମାନଙ୍କୁ ଆରମ୍ଭରୁ ଶିଖାଇବାକୁ ହେବ। ତେବେ କଥା ହେଉଛି କ'ଣ?
ସେଟା ମୂଳଦୁଆ।
ହଁ, ସେଟା ହେଉଛି ମୂଳଦୁଆ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଦିଗ୍ଦର୍ଶକ ଅଟେ, ମାର୍ଗଦର୍ଶକ ଅଟେ, ଯେଉଁଠିକି ଆମମାନେ ଫ୍ୟାମିଲି ଲାଇଫ୍ ଏବଂ ବର୍ତ୍ତମାନ ଭବିଷ୍ୟତ ସବୁ ପାଇଁ ଆମମାନେ ପ୍ଲାନ୍ଟା ପାଉ। କାରଣ ଯେଉଁ ଈଶ୍ୱର ଆମମାନଙ୍କୁ ଗଢ଼ିଲେ, ସେଇ ଈଶ୍ୱର ପ୍ରତ୍ୟେକଙ୍କ ପାଇଁ ସେ ଯୋଜନା କରିଛନ୍ତି, ସେଇ ଯୋଜନାକୁ ଗ୍ରହଣ କରିବାକୁ ହେବ। ପରିବାର ମଧ୍ୟରେ ବାପା ମା ସେଇ ଯୋଜନା ଆଡ଼କୁ ପିଲାମାନଙ୍କୁ କଢ଼େଇ ନେବେ। କିନ୍ତୁ ସବୁଠାରୁ ବଡ଼ ବିଷୟ ହେଉଛି କ'ଣ, ଯେହେତୁ ବର୍ତ୍ତମାନର ଜଗତ ଦୁଇ ଭିନ୍ନ ଦିଗରେ ଗତି କଲା ଭଳି ଅଛି।
ଯେ ପୁରାତନ ପିଢ଼ି ସେମାନେ ନିଜ ଦୁନିଆରେ ଏବଂ ନୂତନ ପିଢ଼ି, ହଁ, ନୂତନ ପିଢ଼ି ନିଜ ଦୁନିଆରେ, ଆଉ ମାନେ ସତେ ଯାଉଛନ୍ତି, କିନ୍ତୁ କେହି କାହା ସାଙ୍ଗରେ ମିଶୁନାହାନ୍ତି, ହେଇପାରୁନାହିଁ।
ଯିବାକୁ ଇଚ୍ଛା କରୁଛନ୍ତି। ଆଜ୍ଞା, ମାନେ ଗୋଟେ ପାରାଲାଲ ଯିବାକୁ ଇଚ୍ଛା କରୁଛନ୍ତି, କନେକ୍ଟ ହେବାକୁ ଚାହୁଁନାହାନ୍ତି।
କଥା ହେଉଛି କ'ଣ, ଏଇ କ୍ଷେତ୍ରରେ ଏଇ ଯେଉଁ ଆପୋଷ କଥାବାର୍ତ୍ତା, ଆପୋଷ ଆଲୋଚନା, ପୁରାତନ ପିଢ଼ି କହିବା ଆମେ ଯେଉଁଟା କରୁଛୁ, ଆମେ କାହିଁକି କରୁଛୁ, କାହିଁକିର ଉତ୍ତରରେ ମୂଲ୍ୟବୋଧଟା ଅଛି।
ରାଇଟ୍।
ଏମାନେ ମଧ୍ୟ ଯାହା କରୁଛନ୍ତି ଆମେ କାହିଁକି କରୁଛୁ, ସେ କାହିଁକିର ଉତ୍ତରରେ ତାର କିଛି ମୂଲ୍ୟବୋଧ ଅଛି।
ନା, ୟା ପଛରେ ବି ଗୋଟେ କାରଣ ହେଇପାରେ ଯେ ସମୟର ଅଭାବ। ବର୍ତ୍ତମାନ ପିଲାମାନେ ଯେମିତି ମାନେ ଫେସ୍ କରୁଛନ୍ତି,
ହଁ, ବର୍ତ୍ତମାନରେ ଯେମିତି ଭାଇ କହିଲେ ଯେ ଭାସ୍ୟମାନ ଦୁନିଆରେ ଆଜିର ପିଲାମାନେ, ପୁରାତନ ପିଢ଼ି କ'ଣ ନିଜର ଅନୁଭୂତିର ଦୁନିଆରେ, ସେମାନେ ଯେହେତୁ ଏକ୍ସପିରିଏନ୍ସ କରିଛନ୍ତି ସେମାନେ ଭାବୁଛନ୍ତି ଏଇଟା ହେଉଛି ଠିକ୍। କିନ୍ତୁ ଆଜିର ପିଲାମାନେ କ'ଣ କେବଳ ବାହ୍ୟ ଜ୍ଞାନଟା ପାଇକି ଭାସ୍ୟମାନ ଦୁନିଆରେ ଅଛନ୍ତି, ଆଉ ସେମାନେ ସବୁ ବିଷୟକୁ ଟ୍ରାଏ କରିବାକୁ ଚାହାନ୍ତି। ତେବେ ଯାହା ବି ହେଉ, ବର୍ତ୍ତମାନ ଗୋଟେ ପଏଣ୍ଟ ଆସିବା ଦରକାର ଯେ ଉଭୟ ପିଢ଼ି ମଧ୍ୟରେ ସଠିକ୍ କଥାବାର୍ତ୍ତା, ଯୋଗାଯୋଗ ଏବଂ ଆଉ ସେଇ ଯେଉଁ ସନ୍ତୁଳନ ରକ୍ଷା କରିକି ଆସିଲେ ସବୁ ସମସ୍ୟା ନହେଲେ ବି କିଛିଟା ସମସ୍ୟାର ସମାଧାନ ହେଇପାରିବ। ବର୍ତ୍ତମାନର ସମସ୍ୟା ଆଉ ଗୋଟେ ବି ଯେ ଆଜିର ପିଲାମାନେ
ମାନେ ସମୟର ବି ୟାର ଗୋଟେ ମୂଳ କାରଣ ହେଇପାରେ ଯେ ସମୟ, ଆଜି ପିଲାଙ୍କୁ ସମୟ ନାହିଁ।
ହଁ ସେମାନେ ସମୟ ଦେଇପାରୁନାହାନ୍ତି, ଯେହେତୁ ତାଙ୍କର କାର୍ଯ୍ୟ ମାନେ ଚାପଟା ସେମିତି ରହୁଛି। ଆଉ ଅନେକ ପିଲାମାନେ ଯେଉଁମାନେ କି ମାନେ ବାହାର ଦେଶମାନଙ୍କର କମ୍ପାନୀମାନଙ୍କରେ କାମ କରୁଛନ୍ତି, ତେବେ ସେମାନେ ଆମମାନଙ୍କର ଦେଶର ସମୟ ଅନୁସାରେ ସେମାନେ କାମ କରିପାରୁନାହାନ୍ତି, କାରଣ ଆମର ରାତ୍ରି ସେମାନଙ୍କର ଦିନ। ତ ସେମାନଙ୍କର ଦିନ ଅନୁସାରେ କାମ କଲାବେଳକୁ ଏମାନଙ୍କୁ ରାତି ସାରା ଅନିଦ୍ରା ରହି କାମ କରିବାକୁ ପଡ଼ୁଛି। ଫଳରେ କ'ଣ ହେଉଛି ଯେ ପିଲାମାନେ ଲେଟ୍ ନାଇଟ୍ରେ ଶୋଉଛନ୍ତି ଏବଂ ଦିନର ଅନେକ ଭାଗ କଟିଗଲା ପରେ ଉଠୁଛନ୍ତି, ତ ଅଭ୍ୟାସ ଗୁଡ଼ାକ ମଧ୍ୟ ବଦଳି ଯାଉଛି। ଆଉ ସେଇଥିପାଇଁ ଉଭୟ ପିଢ଼ିକୁ ବୁଝିବାକୁ ହେବ ଯେ ପ୍ରଥମେ ସେମାନଙ୍କର ଅସୁବିଧା କ'ଣ, ଏମାନଙ୍କର ଅସୁବିଧା କ'ଣ, ସେମାନଙ୍କର ସୁବିଧା କ'ଣ, ଏମାନଙ୍କର ସୁବିଧା କ'ଣ, ତାପରେ ଗୋଟେ ସନ୍ତୁଳିତ ଗୋଟେ ସମନ୍ୱୟ ରକ୍ଷାକୁ କରିବାକୁ ପଡ଼ିବ।
ଗୋଟେ ସମନ୍ୱୟ ରଖିବାକୁ ପଡ଼ିବ। ଆଜ୍ଞା,
ପରସ୍ପରକୁ ବୁଝିପାରିଲେ, ପରସ୍ପରକୁ ଗ୍ରହଣ କରିପାରିଲେ ଗୁଡ଼ାଏ ସମସ୍ୟା ଏଡ଼େଇ ହେଇପାରିବ।
ଠିକ୍ ଅଛି। ଆପଣ ଏ ବିଷୟରେ କିଛି ମତ ରଖିବେ?
ଥରେ ଜଣେ ସାମ୍ବାଦିକ ଜଣେ ଜ୍ଞାନୀ ଲୋକଙ୍କୁ ପଚାରିଲେ, ଆଜ୍ଞା, କଣ୍ଟାକ୍ଟ ଆଉ କନେକ୍ଟିଭିଟି ବିଷୟରେ କ'ଣ ତଫାତ ଅଛି? ସେ ଜ୍ଞାନୀ ଲୋକ ତାଙ୍କୁ କହିଲେ, ଆପଣଙ୍କର ପିତାଙ୍କ ସହିତ କେବେ କଥା ହେଇଥିଲେ? ଇଏ ଟିକେ କହିଲେ, ୟା ସାଙ୍ଗରେ ମୋ ପିତାଙ୍କର କ'ଣ ସମ୍ପର୍କ ଅଛି? ସେ କହିଲେ, ତାଙ୍କର ମନେ ପଡ଼ିଲା ନାହିଁ ଯେ ସେ ବୋଧେ ଗତ ବର୍ଷ ମୁଁ ତାଙ୍କୁ ଫୋନ୍ କରିଥିଲି। ଆଚ୍ଛା, ଆପଣ କେବେ ତାଙ୍କୁ ପାଖକୁ ଯାଇକି ଦେଖା କରିଥିଲେ? ଏ ସାମ୍ବାଦିକର ସେତେବେଳକୁ ତାଙ୍କର ମନ ଅସ୍ଥିର ହେଲାଣି। କହିଲେ, ମୋ ଉପରେ, ମୋ ଜୀବନ ଉପରେ କାହିଁକି ଟିପ୍ପଣୀ ଦେଉଛନ୍ତି? ସେ କହିଲେ, ବୋଧେ 3 ବର୍ଷ ହେବ ମୁଁ ତାଙ୍କୁ ଆଉ ଦେଖା କରିନାହିଁ। ଆପଣ ଆପଣଙ୍କ ପିତାଙ୍କ ସହିତ କେବେ ଜଳଖିଆ ଖାଇଛନ୍ତି? ଏହି ସମୟରେ ସାମ୍ବାଦିକଙ୍କର ବାଳ ଟାଙ୍କୁରି ଉଠିଲାଣି। ସେ ଜ୍ଞାନୀ ଲୋକ କହିଲେ, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ପ୍ରଶ୍ନର ଉତ୍ତର ଦେଉଛି। କଣ୍ଟାକ୍ଟ ହେଉଛି ଆପଣ ତାଙ୍କୁ ଫୋନରେ କଣ୍ଟାକ୍ଟ କଲେ, ଆପଣ ତାଙ୍କୁ ଦେଖି ନାହାନ୍ତି। ଆଉ କନେକ୍ଟିଭିଟି ହେଉଛି ଯେତେବେଳେ ଆପଣ ତାଙ୍କ ପାଖକୁ ଯାଆନ୍ତି, ଆପଣ ତାଙ୍କ ସହିତ ଜଳଖିଆ ଖାଆନ୍ତି, ଆପଣ ତାଙ୍କ ବିଷୟରେ ପଚାରନ୍ତି ଆଉ କ'ଣ ଦରକାର, ବାପା ତୁମେ କେମିତି ଅଛ, ତୁମର ଦେହ କେମିତି ଅଛି। ଏଇଟା ହେଉଛି କନେକ୍ଟିଭିଟି। ତ ଆଜିର ଆମମାନଙ୍କର ଯେଉଁ ପ୍ରଶ୍ନ ଆପଣ କଲେ, ଆଜିର ଯେଉଁ ଭାସ୍ୟମାନ ପିଢ଼ି ବା ଯିଏ ଯାଉଛି ମୋବାଇଲ ଦ୍ୱାରା, ସେତେବେଳେ ତାହାକୁ ସବୁକିଛି ମୋବାଇଲରେ ସେ ପାଇଯାଉଛି।
ସବୁକିଛି ମୋବାଇଲ ଆଜିକାଲି।
ସେତେବେଳେ ତାକୁ ମୂଲ୍ୟବୋଧ ଦେବାର ଅଛି। ଯଦି ତାଙ୍କର ବାପା ମା ତାଙ୍କୁ ସାନଟି ବେଳୁ ମୂଲ୍ୟବୋଧ ଦେଇଥିବେ, ବାରମ୍ବାର ତାକୁ ଆକଟ କରିଥିବେ, ସେ ନିଶ୍ଚିତ ଆସିବ। ସେ ନିଶ୍ଚିତ ଆସି ତାଙ୍କ ବାପାଙ୍କୁ ଦେଖା କରିବ। ତାଙ୍କର ଦେହ ଖରାପ ବେଳେ ସେ ନିଶ୍ଚିତ ଆସିବ। ଆଉ ଏଇଟା ହିଁ ଯେଉଁ ସମନ୍ୱୟ ରକ୍ଷା କରିବା କଥା। ସାନଟି ବେଳୁ ପିତାମାତା ତାଙ୍କର ପିଲାଙ୍କୁ ଯେଉଁ ଶିକ୍ଷା ଦେବେ, ସେ ଶିକ୍ଷା ସେ କେବେ ଭୁଲି ପାରିବ ନାହିଁ। ଆଉ ସେ ନିଶ୍ଚୟ ତାଙ୍କର ପିତା ବା ମାତାଙ୍କର ପାଇଁ ସେ ସମୟ ବାହାର କରିକି ଆସିବ। ଆଉ ତାର ନିଜ ପିଲାମାନଙ୍କୁ ମଧ୍ୟ ସେ ଶିଖେଇବ, ସେ ଧରିକି ଆସିବ, ଜେଜେବାପାଙ୍କ ପାଖକୁ ଯିବା, ମାଆଙ୍କ ଆଜି ଦେଖା କରିବା। ଆଉ ଏଇଟା ହିଁ କଥା।
ତ ଆମ ବର୍ତ୍ତମାନ ସମୟଟା ସେ ଆମ ଶେଷ ହେଇ ଆସୁଛି। ଆପଣ ତିନି ଜଣଙ୍କୁ ମୁଁ ଅନୁରୋଧ କରିବି ଆଉ ଚୁମ୍ବକରେ ଯେ ପୁରାତନ ପିଢ଼ି ଆଉ ନୂତନ ପିଢ଼ି, ଆଉ ଦୁଇଟି ପିଢ଼ି ମଧ୍ୟରେ ସମନ୍ୱୟ ରଖିବା ପାଇଁ ଆପଣ ଶେଷ ମତାମତ କ'ଣ ଦେବାକୁ ଚାହୁଁଛନ୍ତି?
ମୋର ମତାମତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ଯେଉଁ ମତାମତ ଦେବି ସେଟା ଈଶ୍ୱରଙ୍କ ବାକ୍ୟ ବାଇବଲରୁ ଦେବି। କାରଣ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଯେତେବେଳେ ଆମେ ପରିଚାଳିତ ହେଉ ନା, ଏଠି ମୋର ମତାମତ ବା ଈଶ୍ୱରଙ୍କ ବାକ୍ୟ ରଖିବା ପୂର୍ବରୁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ସଂଗ୍ରାମ ଭାଇ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯୁବପିଢ଼ିଙ୍କୁ ଆମେ ବୁଝିପାରୁନୁ, ଯୁବପିଢ଼ି ଆମକୁ ବୁଝିପାରୁନାହାନ୍ତି, ମାନେ ଉଭୟ ଉଭୟକୁ କେହି ବୁଝିପାରୁନାହାନ୍ତି ନା।
ଗୋଟେ ଗ୍ୟାପ୍ ରହୁଛି।
ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ତାହା ହେଲା ଯେ ଯଦି ଆମେ ଯୁବପିଢ଼ିକୁ ଆମର ଜୋତା ଦେଇଦେବା ଆଉ ଯୁବପିଢ଼ିର ଜୋତା ଆମେ ପିନ୍ଧିବା, ସେ ଜୋତା ଜାଗାରେ ଆମେ ନିଜକୁ ଠିଆ ହେଇକରି ଭାବିବା, ଚିନ୍ତା କରିବା ଯେ ମୋର ପୁଅ ଯୁବା ଅଛି, ମୋର ଝିଅ ଯୁବା ଅଛି, ଯଦି ମୁଁ ତା ସ୍ଥାନରେ ଥାନ୍ତି ଏବେ ମୁଁ କ'ଣ ଭାବୁଥାନ୍ତି? ଯଦି ପୁଅଟି ବା ଝିଅଟି, ଯୁବା ପୁଅଟି ବା ଝିଅଟି ସିଏ ବାପା ବା ମାଆର ଜୋତାରେ ଛିଡ଼ା ହେଇକରି ଯଦି ମାନେ ଚିନ୍ତା କରିବ, ଯଦି ମୁଁ ଏବେ ମୋ ବାପା ସ୍ଥାନରେ ଥାନ୍ତି ବା ମୋ ମା ସ୍ଥାନରେ ଥାନ୍ତି, ମୁଁ କ'ଣ ଭାବୁଥାନ୍ତି? ସମସ୍ୟାର ସମାଧାନ ହେଇଯିବ। ଅନେକ ସମୟରେ ତାହା ହୁଏ ନାହିଁ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆମକୁ ଯେଉଁ ଶିକ୍ଷା ଆମମାନଙ୍କର ଅଛି, ଗୋଟେ ପରିବାରରେ ପିତା ମାତା ପୁତ୍ର କନ୍ୟାର ଯେଉଁ ଦାୟିତ୍ୱ, ସେଇଟା ଯଦି ଆମେ ରଖିବା, କାରଣ ପିଲାମାନଙ୍କ ବିଷୟରେ କୁହାଯାଇଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ତୁମର ପିତାମାତାଙ୍କୁ ତୁମେ ସମାଦର କର, ବାଧ୍ୟ ହୁଅ, ବଶୀଭୂତ ହୁଅ। ତାପରେ ପିତାମାତାଙ୍କୁ ମଧ୍ୟ କୁହାଯାଇଛି, ହେ ପିତାମାନେ, ତୁମେ ଆପଣା ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ, ସେମାନଙ୍କୁ ଉପଦେଶ ଦିଅ, ଜ୍ଞାନ ବୁଦ୍ଧିରେ ସେମାନଙ୍କୁ ବଢ଼ାଅ। ତ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ନିଜ ଜୀବନରେ ପ୍ରୟୋଗ କରିବା, ମୁଁ ପାଳନ କରିବି, ତାପରେ ମୁଁ ଯେତେବେଳେ ମୋ ପିଲାମାନଙ୍କୁ କହିବି, ମୋ ପିଲାମାନେ ଶିଖିବେ, ଆରେ ବାପା ଯଦି ସକାଳେ ପ୍ରାର୍ଥନା କରୁଛନ୍ତି, ମା ଯଦି ସକାଳେ ପ୍ରାର୍ଥନା କରୁଛନ୍ତି, ମୁଁ ଯଦି କରୁନାହିଁ, ମୁଁ ପ୍ରାର୍ଥନା କରୁନଥିବି, ମୁଁ କହିବି ଆ ପିଲାମାନେ ପ୍ରାର୍ଥନା କର, ମୁଁ ବାଇବଲ ପଢ଼ୁନଥିବି, ତୁମେ ବାଇବଲ ପଢ଼, ମୁଁ ଗିର୍ଜା ଯାଉନଥିବି, ତାଙ୍କୁ କହିବି ପିଲାମାନେ ତୁମେ ଗିର୍ଜା ଯାଅ, ମୁଁ କିନ୍ତୁ ଘରେ ରହିକରି 4ଟା ବେଳେ ସିନେମା ଦେଖିବି, ହେଇପାରିବ ନାହିଁ।
ଗ୍ରହଣ କର ଆଜ୍ଞା।
ସେଥିପାଇଁ ମୁଁ ଏଇ କଥା କହିବା ପାଇଁ ଚାହେଁ ଯେ ଯୁବପିଢ଼ି ଆଉ ପୁରାତନ ପିଢ଼ି ମଧ୍ୟରେ ଗୋଟେ ବୁଝାମଣା ଆଣିବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟକୁ ଆମ ଜୀବନର ପ୍ରଧାନ କେନ୍ଦ୍ରରେ ରଖିବାକୁ ହେବ।
ଈଶ୍ୱରଙ୍କର ଜୀବନ୍ତ ବାକ୍ୟ
କାରଣ ଈଶ୍ୱରଙ୍କର ବାକ୍ୟ ଆମକୁ ଗୋଟେ କଥା ଆପଣ ଶୁଣିଥିବେ, the families prays together stays together, the family eat together they stay together, the family laugh together they stay together.
stay together.
ତ ସେଥିପାଇଁ ଏଇଟା ଆମକୁ ଦରକାର ଅଛି।
ଠିକ୍ ଅଛି, ଠିକ୍ ଅଛି। ରେଭରେଣ୍ଡ ସଂଗ୍ରାମ ସିଂ, ଆପଣ ଟିକେ ମତ ଦେବେ,
ମୁଁ ପୁଣି ସେଇ ଈଶ୍ୱରଙ୍କ ବାକ୍ୟକୁ ହିଁ ଭିତ୍ତି କରିବି। ଜ୍ଞାନୀ ସଲୋମନ କହନ୍ତି ଯେ ହେ ପୁତ୍ର, ପିତାର ଉପଦେଶକୁ ଗ୍ରହଣ କର ବା ମାନ, ମାତା ବୃଦ୍ଧା ହେଲେ ପରିତ୍ୟାଗ କର ନାହିଁ।
ଗ୍ରହଣ କର।
ପିଲାମାନଙ୍କୁ ସେ ଆଦେଶ ଦିଆଯାଇଛି। ଅପରପକ୍ଷରେ ବାପା ମାଆଙ୍କୁ ମଧ୍ୟ ଆଦେଶ ଦିଆଯାଇଛି ଯେ ପିଲାମାନଙ୍କୁ ପ୍ରଭୁ ବିଷୟକ ଭୟ ଏବଂ ବାକ୍ୟର ଶିକ୍ଷାରେ ଶିକ୍ଷିତ କରା। ତେବେ ଉଭୟଙ୍କର ଦାୟିତ୍ୱ ରହିଛି। ବୟସ୍କ ଭାବରେ ବାପା ମାଆଙ୍କର ଦାୟିତ୍ୱ ରହିଛି ଏବଂ ପିଲାମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଉଭୟ ଉଭୟଙ୍କର ଦାୟିତ୍ୱ ନେଇକି ଯେତେବେଳେ ଈଶ୍ୱରଙ୍କର ବାକ୍ୟ କେନ୍ଦ୍ରିକ ଜୀବନ କାଟିବେ, ତାହେଲେ ସନ୍ତୁଳନ ରହିବ, ବୁଝାମଣା ଠିକ୍ ରହିବ, ଆଉ ଏଇ ଯେଉଁ ଜେନେରେସନ୍ ଗ୍ୟାପ୍ର ସମସ୍ୟାଟା ବହୁ ପରିମାଣରେ ଏଡ଼େଇ ହେଇପାରିବ।
ଠିକ୍ ଅଛି। ଭାଇ ସଞ୍ଜୀବ ଦାସ,
ମୁଁ ମଧ୍ୟ ସେଇ ବାଇବଲକୁ ଯିବି। ଆଉ ଯେତେବେଳେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢ଼େଇବା ପାଇଁ ନେଉଥିଲେ, ସେତେବେଳେ ମା ମାନେ ବହୁତ କାନ୍ଦୁଥିଲେ। ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ମୋ ପାଇଁ କାନ୍ଦ ନାହିଁ, ନିଜ ପିଲାମାନଙ୍କ ପାଇଁ କାନ୍ଦ। କାରଣ ପ୍ରଭୁ ଯୀଶୁ ଜାଣିଥିଲେ ଶେଷ କାଳରେ ପିଲାମାନେ ସ୍ନେହ ଶୂନ୍ୟ ହେବେ, ଅମିଳନ ପ୍ରିୟ ହେବେ। ଆଉ ସେଥିପାଇଁ ସେ କହିଥିଲେ, ମା ମାନେ ତୁମାନେ କାନ୍ଦ। ଆଉ ସେଇଟା ହେଉଛି ଯେ ମା ମାନେ ଯଦି ପ୍ରାର୍ଥନା କରିବେ, ପିଲାମାନଙ୍କୁ ତାଙ୍କର ସେଇ କର୍ତ୍ତବ୍ୟ ବୁଝେଇ ଦେବେ, ତାହେଲେ ପିଲାମାନେ କେବେ ହେଲେ ଭୁଲ ବାଟରେ ଯିବେ ନାହିଁ। ଆଉ ଯେପରି କହିଲେ ଯେ ପିଲାମାନେ ଯଦି ବାପା ମାଆଙ୍କୁ ଦେଖିକି ଶିଖୁଛନ୍ତି, ତାଙ୍କର ଆଦର୍ଶକୁ ସାନଟି ବେଳୁ ଦେଖୁଛନ୍ତି, ସେମାନେ କେବେ ହେଲେ ବିମୁଖ ହେବେ ନାହିଁ। ଯଦି ବାପା ପ୍ରାର୍ଥନା କରୁଛି, ଯଦି ମା ପ୍ରାର୍ଥନା କରୁଛନ୍ତି, ଯଦି ମା ଗିର୍ଜା ଯାଉଛନ୍ତି, ଯଦି ବାଇବେଲ ପଢ଼ୁଛନ୍ତି, ସେ ପୁଅ ମଧ୍ୟ ବା ସେ ଝିଅ ମଧ୍ୟ ସେ ପଥକୁ ସେ ଅନୁକରଣ କରିବ, ସେ ସେଇଠୁ ବିମୁଖ ହେବ ନାହିଁ।
ସେଇ ପଦକୁ ଅନୁକରଣ କରିବେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ଯେ ଆପଣଙ୍କର ସୁଚିନ୍ତିତ ବହୁମୂଲ୍ୟ ମତାମତ ଆପଣ ରଖିଲେ। ଆଉ ଆମ ଦର୍ଶକମାନେ, ମୁଁ ବିଶ୍ୱାସ କରେ ଯେ ଆପଣମାନେ ଏଥିରୁ ଶିଖିଥିବେ ଯେ ଆମେ ଗୋଟେ ବିଷୟ ଶିଖିଲୁ ଯେ ପାରିବାରିକ ମୂଲ୍ୟବୋଧ ଏବଂ ଆତ୍ମିକ ମୂଲ୍ୟବୋଧ ଯେତେବେଳେ ଗୋଟେ ପରିବାରରେ ଥାଏ, ଗୋଟେ ପରିବାର ମଧ୍ୟରେ ବିଭିନ୍ନ ଯେଉଁ ପିଢ଼ି ମଧ୍ୟରେ ଥିବା ଯେଉଁ ଗ୍ୟାପ୍ ବା ଜେନେରେସନ୍ ଗ୍ୟାପ୍ ଯେଉଁ ଦେଖାଯାଉଛି, ତାହା ଅନେକ ମାତ୍ରାରେ ସମାଧାନ ହେଇପାରିବ। ଆଉ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଯେତେବେଳେ ଗୋଟେ ପରିବାରରେ ରାଜତ୍ୱ କରେ, ସେତେବେଳେ ସେ ପରିବାର ମଧ୍ୟରେ ଈଶ୍ୱରଙ୍କର ଉପସ୍ଥିତି ଥାଏ, ଆଉ ସେତେବେଳେ ପିଲାମାନେ ବାପା ମାଆର ବାଧ୍ୟ ହୁଅନ୍ତି, ଆଉ ବାପା ମା ପିଲାମାନଙ୍କର କଥା ଶୁଣନ୍ତି, ଆଉ ସେ ପରିବାର ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ପରିବାର ବୋଲି ଦେଖାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ଯଦି ମନ ଭିତରେ କୌଣସି ପ୍ରଶ୍ନ ଆଜି ଆନ୍ଦୋଳିତ କରୁଛି, ତାର ଉତ୍ତର ଆଜି ପାଉନାହାନ୍ତି, ପାଇବାକୁ ଚେଷ୍ଟା କରୁଛନ୍ତି, ସ୍କ୍ରିନ୍ରେ ଥିବା ଫୋନ୍ ନମ୍ବର ବା ମୋବାଇଲ ନମ୍ବରରେ ଆମ ସହିତ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବାକୁ ଆମେ ପ୍ରୟାସ କରିବୁ। ଆଜି ପାଇଁ ସମୟ ଏଇଠି ଶେଷ ହୋଇଛି। ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଆମର କାର୍ଯ୍ୟକ୍ରମ ତ ଦେଖିଲେ, କିପରି ଲାଗିଲା? ଆପଣମାନେ ତଳେ ଦିଆଯାଇଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ କାର୍ଯ୍ୟକ୍ରମକୁ ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହିୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।